ହ୍ୟାଲୋ ପିଲାମାନେ, ଆଜି ଆମେ ଉଚ୍ଚତା ଓ ଦୂରତା ଆ ବିଷୟ ସମ୍ବନ୍ଧିତ କିଛି ନୂଆ ତଥ୍ୟ ଜାଣିବା। ହେଲା, ଦେଖ, ଏଠି ମୁଁ ଏକ ଚିତ୍ର ନେଇଛି। ମନେକର ଏଇଟା ହେଉଛି ତୁମେ ଯେଉଁ ଆପାର୍ଟମେଣ୍ଟରେ ରହୁଛ ବା ସୋସାଇଟି ବା କଲୋନୀ ରହୁଛ, ତାହାର ଚିତ୍ର ଏଇଟା। ହେଲା, ଏଠି ତୁମର ବିଲ୍ଡିଂଟା ଅଛି, ବହୁତ ବଡ଼ ବିଲ୍ଡିଂ ଅଛି। ଏଠି ସବୁ ଘର ଗୁଡ଼ାକ ସବୁ ଏମିତି ରହିଛି। ମୁଁ ଜଷ୍ଟ ତୁମମାନଙ୍କୁ ବୁଝାଇବା ପାଇଁ ଛୋଟିଆ ଗୋଟେ ଚିତ୍ରଟେ କରିଦେଇଛି, ତୁମେ ଚାହିଁଲେ ବହୁତ ଭଲ ଭାବେ ନେଇପାର। ମନେକର ତୁମେ ଯେଉଁ ଆପାର୍ଟମେଣ୍ଟ ରହୁଛ, ସେହି ଆପାର୍ଟମେଣ୍ଟଟି ଏପରି ବହୁତ ଉଚ୍ଚ ଅଟେ। ହେଲା, ତୁମେ ତଳେ ଠିଆ ହୋଇଛ, ଏବେ ତୁମେ ତଳେ ଠିଆ ହୋଇଛ। ଆଉ ତୁମେ ବିଲ୍ଡିଂ ସବୁଠାରୁ ଟପ୍ରେ ବା ଟେରିସ୍ ବା କହୁଛନ୍ତି, ଛାତ ବୋଲି କହୁଛନ୍ତି, ଛାତ ଉପରେ ତୁମକୁ କେହି ଡାକୁଛନ୍ତି, ତୁମର ସାଙ୍ଗ ଜଣେ କେହି ଠିଆ ହେଇଛନ୍ତି କେହି, ଆଉ ଏଠି ପୁରା ଟପ୍ରେ ଠିଆ ହେଇଛନ୍ତି, ଆଉ ସେ ତୁମକୁ ଏଠୁ ଡାକୁଛନ୍ତି। ତୁମେ ତ ପୂର୍ବରୁ କ'ଣ କରୁଥିଲ ନା ଏପଟେ ଦେଖୁଥିଲ ସିଧା ଏମିତି। ହେଲା, ତୁମେ ତମ ବିଲ୍ଡିଂକୁ ଦେଖୁଥିଲ। ଯେତେବେଳେ ତୁମକୁ ସେ ଡାକିଲେ ସିଧା ଏଇ ଉପରୁ, ତୁମେ ସେଠିକି ପୁଣି ଚାହିଁଲ। ହେଲା, ଏମିତି ଯୋଉ ତୁମେ ଏଠି ଚାହୁଁଥିଲ, ଏମିତି ସିଧା ଚାହୁଁଥିଲ, ଆଉ ପୁଣି ଏପଟେ ଚାହିଁଥିଲ, ମାନେ ତୁମେ ଏମିତି ଭାବେ ଚାହୁଁଥିଲ। ହେଲା, ପୁଣି ତାକୁ ଏମିତି ଚାହିଁଲ, ତୁମେ ଏମିତି ଚାହୁଁଥିଲ, ପୁଣି ସେ ଏମିତି ଚାହିଁଲ। ତ ଏ ଭିତରେ ଯୋଉ ଗୋଟେ କୋଣଟି ତିଆରି ହେଲା, ଏଥିରେ ଗୋଟେ କୋଣ ତିଆରି ହେଇଯାଉଛି ଏମିତି, ନୁହେଁ କି? ତ ସେଇ କୋଣଟିକୁ କ'ଣ କହୁଛନ୍ତି ଜାଣିଛ? ଆଜି ଆମେ ସେଇ କୋଣ ବିଷୟରେ ହିଁ ପଢ଼ିବା। ତାକୁ କହୁଛନ୍ତି କୌଣିକ ଉନ୍ନତି। ହେଲା, ମୁଁ ପ୍ରଥମେ ଟିକେ ଡ୍ର କରିଦିଏ, ତମମାନଙ୍କୁ ବୁଝିବାକୁ ସୁବିଧା ହବ। ଏମିତି ନୁହଁ, ତୁମେ ଏମିତି ଭାବେ ଦେଖିଲ। ହେଲା, ତ ଏମିତି ଦେଖିଲା ବେଳେ କ'ଣ ହଉଛି ନା ଏକ କୋଣ ଏଠି ତିଆରି ହେଇଯାଉଛି, ନୁହେଁ? ତୁମେ ପ୍ରଥମେ ଏମିତି ସିଧା ଦେଖୁଥିଲ, ପୁଣି ଯେତେବେଳେ ତୁମେ ସିଧା ଦେଖୁଥିଲ ଏମିତି, ଏମିତି ସିଧା ଦେଖୁଥିଲ ବିଲ୍ଡିଂକୁ, ଯେତେବେଳେ ଡାକିଲେ ସେ ତମେ ଏମିତି ଚାହିଁଲ ଉପରକୁ। ହେଲା, ଜଷ୍ଟ ନିଜେ ଇମାଜିନ୍ କର, ଏମିତି ଚାହିଁଲ ଉପରକୁ, ତ ଆରି ଭିତରେ ଏକ ତୁମର କୋଣ ତିଆରି ହେଇଗଲା। ହେଲା, ଏ ଭିତରେ ଗୋଟେ କୋଣ ତିଆରି ହେଇଗଲା। ତ ସେଇ କୋଣକୁ କହୁଛନ୍ତି ଆମର କୌଣିକ ଉନ୍ନତି। ହେଲା, କୌଣିକ ଉନ୍ନତି। ହେଲା, ଯେହେତୁ ତମେ ଉପରକୁ ଚାହୁଁଛ, ସେଥିପାଇଁ ସେ ଉନ୍ନତି। ହେଲା, ତା ନାଁ ଦିଆଯାଇଛି ତାକୁ କୌଣିକ ଉନ୍ନତି ବୋଲି। ବୁଝିପାରିଲ ତ? ତାହେଲେ ଆମେ ବର୍ତ୍ତମାନ ଜାଣିବା ଆରି ବିଷୟରେ ଯେ ଯେତେବେଳେ ଏପରି ଭାବେ କୋଣ ତିଆରି କରୁଛ, ମନେକର ସେ କୋଣଟି ହେଉଛି ବା କୌଣିକ ଉନ୍ନତିଟି ହେଉଛି ମୋର 45 ଡିଗ୍ରୀ, 45 ଡିଗ୍ରୀ ମନେକର। ହେଲା, ବର୍ତ୍ତମାନ ଆମକୁ ପ୍ରଶ୍ନ ହେଉଛି ଯେ ତୁମେ ସିଧାରେ ବିଲ୍ଡିଂ ଠାରୁ ଠିଆ ହୋଇ ଦେଖୁଥିବା ଦୂରତା, ସିଧାରେ ବିଲ୍ଡିଂ ଠାରୁ ଠିଆ ହୋଇ ଦେଖୁଥିବା ଦୂରତା ବା ଡିଷ୍ଟାନ୍ସ, ଏହି କୌଣିକ ଉନ୍ନତି ଆଉ ଏହି କୌଣିକ ଉନ୍ନତିକୁ ଏଇ ଡିଷ୍ଟାନ୍ସଟା ଯାହାକୁ ଦେଇଛି 100 ମିଟର ନେଇଛି ମୁଁ ଏଠି। ହେଲା, ସିଧାରେ ଠିଆ ଦେଖୁଥିବା ଦୂରତା ଡିଷ୍ଟାନ୍ସଟା 100 ମିଟର ଆଉ ଏ କୌଣିକ ଉନ୍ନତି 45 ଡିଗ୍ରୀ, ଆକୁ ବ୍ୟବହାର କରି ଏହି କର୍ଣ୍ଣର ମୂଲ୍ୟ, ଏଇଟା ଗୋଟେ ଟ୍ରାଙ୍ଗଲ ହେଇଯାଇଛି, ସମକୋଣ ତ୍ରିଭୁଜ ହେଇଯାଇଛି ଏମିତି, ନୁହେଁ କି? ଦେଖିପାରୁଛ ତୁମେ? ଏଇ କର୍ଣ୍ଣର ମୂଲ୍ୟ ବା ଏଚ୍ର ମୂଲ୍ୟ କିପରି ତୁମେ ନିର୍ଣ୍ଣୟ କରିପାରିବ ବା ବାହାର କରିପାରିବ? ହେଲା, ଏପରି ଏକ ସମକୋଣ ତ୍ରିଭୁଜ ଦେଖାଯାଉଛି। ଆର ଏ କୋଣଟି ହେଉଛି ମୋର ସମକୋଣ, ମୋତେ କ୍ଲିୟର ଜଣାପଡ଼ୁଛି ଏଠି, ନୁହେଁ କି? ଆଉ ମୁଁ ଯଦି ଆକୁ ନେବି ଏଚ୍ ବୋଲି, ତାହେଲେ ମୁଁ ଏଚ୍ଟା ବାହାର କରିବି, କିପରି ବାହାର କରିପାରିବି? ହେଲା, ଆକୁ ମୁଁ ନେଇଛି ଏଚ୍ ବୋଲି, ମୁଁ ଦିଆଯାଇଛି ଏଇଟା 100 ମିଟର ଆଉ ଏ କୋଣ ଦିଆଯାଇଛି 45 ଡିଗ୍ରୀ। ମୁଁ ଏଠାରେ ଏଚ୍ ବା କର୍ଣ୍ଣ ବାହାର କରିବାକୁ ଚାହୁଁଛି ଆଉ ମୋତେ ଭୂମି ବି, ଏଇଟା ଭୂମିଟା ହେଉଛି, ଏଇଟା ହେଉଛି ମୋର ବି ଦତ୍ତ ଅଛି, ଆଉ ଏଇଟା ହେଉଛି ମୋର ସମକୋଣ ତ୍ରିଭୁଜର ବି। ହେଲା, 100 ମିଟର ବୋଲି ମୋତେ ଏଠି ଦତ୍ତ ଅଛି। ତ ବର୍ତ୍ତମାନ ପିଲାମାନେ, ଯଦି ମୁଁ ଆର କୋସାଇନ୍ ବାହାର କରିବାକୁ ଯିବି, ମୋତେ 45 ଦତ୍ତ ଅଛି ଆଉ ଏଚ୍ ନା ମୋର ନାହିଁ, ପି ବି ଆକୁ ନେଇକି ମୁଁ ବାହାର କରିବି। ତ ଏଥିରେ ମୁଁ କ'ଣ ବାହାର କରିପାରିବି? ମୁଁ ଏଚ୍ ବାହାର କରିବାକୁ ଚାହୁଁଛି ଆଉ ମୋତେ ବି ଦତ୍ତ ଅଛି, ତ ମୁଁ ଯଦି କୋସାଇନ୍ ବାହାର କରିବି ବି ବାଇ ଏଚ୍, ତାହେଲେ ମୋର ଠିକ୍ ହେବ। ତାହେଲେ ଏଠି ମୁଁ ଯଦି ଲେଖିବି ଏଇ ତ୍ରିଭୁଜରେ, ଏଇ ଯେଉଁ ତ୍ରିଭୁଜ ମୋର ତିଆରି ହେଇଛି, ଏଇ ତ୍ରିଭୁଜରେ ମୁଁ କୋସାଇନ୍ ବାହାର କରିପାରିବି, କସ୍ ଅଫ୍ 45 ଡିଗ୍ରୀ ଯଦି ବାହାର କରିବାକୁ ଚାହିଁବି, ହେବ ମୋର ବି ବାଇ ଏଚ୍। ବି ହେଉଛି ମୋର 100 ମିଟର ବାଇ ଏଚ୍, ନୁହେଁ କି? ଏଚ୍ ମୋତେ ଦତ୍ତ ନାହିଁ। ତ ଆଉ ମୁଁ ତ ଜାଣିଛି ଯେ cos 45 degree, since cos 45 degree କେତେ ପିଲାମାନେ? 1/√2। ଆମେ ଗତ ପୂର୍ବ କ୍ଲାସ୍ରୁ ଏସବୁ ଜାଣିଛୁ। ତ ଏଚ୍ ଯେତେବେଳେ ଆମର 1/√2, sorry, cos 45 1/√2 ହେଉଛି, ତାହେଲେ ମୁଁ କ'ଣ କରିପାରିବି? Which implies 1 by root 2 is equal to 100 by h। ଯଦି ମୁଁ କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ରଗୁଣନ କରିଦେବି, ବଜ୍ରଗୁଣନ କରିଦେବି, କେତେ ଆସିବ? H is equal to 100 root 2, ନୁହେଁ କି? ଆଉ ଆମେ ଜାଣୁ ଯେ ରୁଟ୍ 2ର ମୂଲ୍ୟ କେତେ? କିଏ କହିବ କେତେ? ବିଲକୁଲ ଠିକ୍ ଭାବିଲ, 1.414, ନୁହେଁ କି? ତାହେଲେ ଯଦି ମୁଁ ଏଥିରେ ପୁଟ୍ କରିଦେବି, therefore h is equal to 100 into 1.414 କେତେ ଆସିବ? 141.4 ମିଟର ହେଲା। ଏଇଟା ମୋର ଏତିକି ଆସିଲା। ଆଚ୍ଛା ପିଲେ, ତୁମେ ଯଦି ଏଠାରେ ନିଜ ମୁଣ୍ଡକୁ ଟିକେ ଏମିତି ଏପଟକୁ କରିକି ଆଣିବ, ତାପରେ 45 କୋଣ ଅଙ୍କନ ହେଉଛି। ଆଉ ଏଇ କୋଣକୁ କୁହାଯାଉଛି ମୋର କୌଣିକ ଉନ୍ନତି। ଏଥିରୁ ଆମେ ଏଇ ଜିନିଷଟା ଆମେ ବର୍ତ୍ତମାନ ପଢ଼ିପାରିଲେ ବା ଏଙ୍ଗଲ ଅଫ୍ ଏଲିଭେସନ୍ ହେଲା, କୌଣିକ ଉନ୍ନତି ବା ଆକୁ କହୁଛନ୍ତି ଇଂଲିଶରେ ଏଙ୍ଗଲ ଅଫ୍ ଏଲିଭେସନ୍। ତାହେଲେ ଜାଣିନ ପିଲାମାନେ ଯେ ଏଠାରେ ଏପରି ଯେ କେହି ବି ଥିଲେ ଏପରି ଉପରକୁ ମୁଣ୍ଡ ଉଠାଇବା ଦ୍ୱାରା ଏଟା କୌଣସି ନା କୌଣସି କୋଣ ସୃଷ୍ଟି ହୋଇଥାନ୍ତା, ହେଲା। ଏଇଠି ତୁମେ ନଥାଇ ଆଉ କେହି ଥାନ୍ତା ବା ଉପରୁ ଚାହିଁଥାନ୍ତା ତ କିଛି ତ କୋଣ ସୃଷ୍ଟି ହେଇଥାନ୍ତା। ହୋଇଥାଏ 45 ଡିଗ୍ରୀ ହେଇଥାଇପାରେ, ଏଇଠି ମୋର 45 ଡିଗ୍ରୀ ହେଇଛି, 30 ବି ହେଇଥାଇପାରେ, 60 ହେଇଥାଇପାରେ, 65 ହେଇଥାଇପାରେ, ହେଲା, କିଛି ବି ହେଇଥାଇପାରେ। ତ ଏମିତି କୋଣ ସୃଷ୍ଟି ହେଉଥାଏ, ସିଧା ଚାହୁଁଥିବ ହଠାତ୍ ଚାହିଁଦେବ ଏମିତି, ତ ଏକ କୋଣ ସୃଷ୍ଟି ହେଇଯିବ। ଆକୁ କହୁଛନ୍ତି ଆମର କୌଣିକ ଉନ୍ନତି, ଉପରକୁ କେବଳ ଚାହିଁଲେ ମୁଁ କହୁଛି, ହେଲା। ବର୍ତ୍ତମାନ ଆଉ ଏକ ସୁନ୍ଦର ଶବ୍ଦ ମଧ୍ୟ ଅଛି, କ'ଣ ଜାଣିଛ? କୌଣିକ ଅବନତି। ସେଟା କ'ଣ ଜାଣିଛ? କୌଣିକ ଅବନତି, ହେଲା। ଏମିତି ବି ଗୋଟେ ଶବ୍ଦ ଅଛି ବା ଏଙ୍ଗଲ ଅଫ୍ ଡିପ୍ରେସନ୍, ତାକୁ କହୁଛନ୍ତି ଇଂଲିଶରେ ଏଙ୍ଗଲ ଅଫ୍ ଡିପ୍ରେସନ୍, ହେଲା। ମନେକର ତୁମେ ଛାତ ଉପରେ ଏପରି ଠିଆ ହେଇଥାନ୍ତ, ହେଲା, ଏମିତି ତୁମେ ତଳେ ଠିଆ ହେଇଥିଲ, ମାନେ ତୁମେ ଜଷ୍ଟ ଇମାଜିନ୍ କର ଛାତ ଉପରେ ଠିଆ ହେଇଥାନ୍ତ ଏପରି, ହେଲା, ଆଉ ତମେ ତଳକୁ ସିଧା ଦେଖୁଛ, ତୁମକୁ ତଳେ ତୁମ ସାଙ୍ଗମାନେ ଠିଆ ହୋଇ ଡାକୁଛନ୍ତି, ତମେ ଦେଖୁଛ, ତ ସେଥିଦ୍ୱାରା ମଧ୍ୟ ଏକ ତମେ ଏମିତି ସିଧା ଦେଖୁଥିଲ, ଛାତ ଉପରେ ଏଇଠି ତମେ ଠିଆ ହେଇଥିଲ, ଜଷ୍ଟ ତାର ଓଲଟା ଭାବ, ଛାତ ଉପରେ ଠିଆ ହେଇଥିଲ, ସିଧା ଏମିତି ଦେଖୁଥିଲ, ହେଲା, ତଳେ ତମ ସାଙ୍ଗମାନେ ଯାଉଥିଲେ, ହଠାତ୍ କିଏ ଡାକିଦେଲେ ତୁମକୁ, ଦେଖିବ ଟିକେ, ଦେଖିବ ଟିକେ ତଳକୁ, ହେଲା, ତମେ କ'ଣ କଲ? ତାକୁ ଏମିତି ଚାହୁଁଥିଲ, ସଡନଲି ଏମିତି ଚାହିଁଲ, ତ ଏମିତି ଚାହୁଁଥିଲ, ଏମିତି ଚାହିଁଲ, ଏଠି ବି ଗୋଟେ କୋଣ ସୃଷ୍ଟି ହେଲା, ନୁହେଁ କି? ସେଟାକୁ ହିଁ କହୁଛନ୍ତି ଆମର କୌଣିକ ଅବନତି। ମୁଁ ଆକୁ ତୁମକୁ ଚିତ୍ର ମାଧ୍ୟମରେ ବୁଝେଇ ଦଉଛି। ଦେଖ, ମନେକର ତୁମେ ଛାତ ଉପରେ ଏମିତି ଏଠି ଠିଆ ହେଇଛ, ଆଉ ତୁମେ ଏମିତି ସିଧା ଚାହୁଁଥିଲ, ହଁ, ଠିଆ ହେଇକି ଏମିତି ଦୂରକୁ ସିଧା ଏମିତି ଚାହୁଁଥିଲ, ହଠାତ୍ ତୁମ ସାଙ୍ଗମାନେ ତଳେ ଏମିତି ଡାକିଲେ ଠିଆ ହେଇକି, ତୁମେ କ'ଣ କଲ? ତୁମ ନଜରକୁ ଏମିତି ତଳକୁ ବୁଲେଇଲ, ହେଲା, ତ ଏଇଠି ଏକ କୋଣ ତିଆରି ହେଲା, ନୁହେଁ କି? ଏଇ ଯୋଉ କୋଣ ତଳକୁ ନଜର ବୁଲେଇବା ଦ୍ୱାରା ଯୋଉ କୋଣଟି ତିଆରି ହେଲା, ଏଇ କୋଣକୁ କହୁଛନ୍ତି ଆମର କୌଣିକ ଅବନତି, ହେଲା। ଏଇ ଯୋଉ କୋଣଟା ହେଲା, ଆକୁ କହୁଛନ୍ତି କୌଣିକ ଅବନତି, ହେଲା। ମନେକର ମୁଁ ଏଠି ନେଉଛି ଏଇ କୌଣିକ ଅବନତି ମନେକର ମୋର 60 ଡିଗ୍ରୀ, ହେଲା। ଯୋଉ ତୁମେ କୋଣଟି ତିଆରି କରିଛ ତୁମ ନଜର ଦ୍ୱାରା, ତାହେଲେ ଏଠି ମନେକର 60 ଡିଗ୍ରୀ ହେଉଛି। ତମେ କିଛି ବି ନେଇପାର, ମୁଁ ଏଠାରେ ନେଇଛି ଯୋଉ କୋଣ ତିଆରି ହେଲା ତାକୁ ନେଇଛି ମୁଁ 60 ଡିଗ୍ରୀ। ଆକୁ ହିଁ କହୁଛନ୍ତି କୌଣିକ ଅବନତି ବା ଏଙ୍ଗଲ ଅଫ୍ ଡିପ୍ରେସନ୍, କୌଣିକ ଅବନତି ବା ଏଙ୍ଗଲ ଅଫ୍ ଡିପ୍ରେସନ୍, ହେଲା। ଆଉ ଏଟା ମନେକର ନେଇଛି ମୁଁ 60 ଡିଗ୍ରୀ ଏଠି। ବର୍ତ୍ତମାନ କୌଣିକ ଉନ୍ନତି ଓ କୌଣିକ ଅବନତି ଭିତରେ ତ ଜାଣିଲ, କିନ୍ତୁ ଏହା ବି ମାର୍କ କରିବ ଯେ ଉଭୟ ଏକ ଭୂ ସମାନ୍ତର ସରଳରେଖା, ଏକ ଭୂ ସମାନ୍ତର ସରଳରେଖା ହରିଜଣ୍ଟାଲ ଲାଇନ୍ ଦ୍ୱାରା ହିଁ ସୃଷ୍ଟି ହୁଏ, ଚାହେ ତ କୌଣିକ ଉନ୍ନତି ହେଉ କିମ୍ବା କୌଣିକ ଅବନତି ହେଉ। କୌଣିକ ଉନ୍ନତି ତୁମେ ତଳେ ଠିଆ ହେଇ ଉପରକୁ ଚାହିଁବ, ତ ସେ ବି ଗୋଟେ ପ୍ରଥମେ ଚାହୁଁଥିଲ ସିଧା, ତାପରେ ଚାହିଁଲ ସିଧା ଏମିତି ତେର୍ଛେଇକି, ତ ଏଥିରେ ଯୋଉ କୋଣ ସୃଷ୍ଟି କୌଣିକ ଉନ୍ନତି, ପୁଣି ଅବନତି, ଚାହୁଁଥିଲ ସିଧା ପୁଣି ଚାହିଁଲ ତେର୍ଛେଇକି, ତ ଏଇ ଯୋଉ ଦିଟା ଯାକ କ୍ଷେତ୍ରରେ ତୁମେ ଏକ ହରିଜଣ୍ଟାଲ ଲାଇନ୍ ବା ଭୂ ସମାନ୍ତର ରେଖା ଦ୍ୱାରା ହିଁ ଏହା କୋଣଟି ସୃଷ୍ଟି ହେଉଛି। ମନେକର ତୁମକୁ କେବଳ ଏହି କୋଣଟି ଗୋଟିଏ ଦିଆଯାଇଛି, ଆଉ କିଛି ବି ଦିଆଯାଏ ନାହିଁ। ଏଇ କ୍ଷେତ୍ରରେ ଏ ଯୋଉ ଏଥିରେ ହେଇଛି କେବଳ ଗୋଟିଏ କୋଣ ଦିଆଯାଇଛି ତୁମକୁ, କୌଣିକ ଅବନତି, ସରି ଥଣ୍ଡା ଯୋଉ ତଣ୍ଟି ଟିକେ ବସିଛି ପିଲାମାନେ, ସେଥିପାଇଁ ଟିକେ ଅସୁବିଧା ହେଉଛି, ଟିକେ ଆଡ଼ଜଷ୍ଟ କରିନେବ, ହେଲା। ଆଉ ୟାରି ସାହାଯ୍ୟରେ ତୁମେ ବର୍ତ୍ତମାନ କ'ଣ କରିବ?
ଏହି ଦୂରତାକୁ କିପରି ନିର୍ଣ୍ଣୟ କରିବ? ବିଲ୍ଡିଂରୁ ତୁମର ଦୂରତାଟାକୁ, ଏ ଯେଉଁ ତଳ ଦିଟା, ଏ ଯେଉଁ ଆସିଲା ଯେଉଁ ରେଖାଟି, ଏ ଦୂରତାଟାକୁ କେମିତି ନିର୍ଣ୍ଣୟ କରିବ? ମନେକର ତୁମେ ଏହି ବିଲ୍ଡିଂର ଉଚ୍ଚତା ନିଜେ ବାହାର କରିପାରିଲ। ତୁମେ କ'ଣ କଲ? ଏମିତି କେମିତି କରିବା, କିଛି ତ ବାଛିବାକୁ ପଡ଼ିବ। ତୁମେ ନିଜେ ନିଜେ କ'ଣ କଲ? ବିଲ୍ଡିଂରୁ ଉପର ତଳକୁ ନେଇକି ମାପ କଲ ଆଉ ବାଛିଲ ଯେ ଏଇଟା କ'ଣ ହେଉଛି, ଏଇ ଉଚ୍ଚତାଟା ମନେକର ତୁମେ ବାହାର କଲ 100 ମିଟର ହେଉଛି ବୋଲିକି। କୋଉଟା ଏଇ ଉଚ୍ଚତାଟା ହେଲା। ଏଇଟା ମୋର ଏଠି ସମକୋଣୀ ତ୍ରିଭୁଜ, ସମକୋଣଟା ଏଇଟା ମୋର ତିଆରି ହେଉଛି ଏଠି, ନୁହେଁ କି? ଆଚ୍ଛା ଦେଖ ପିଲାମାନେ, ଏଇ ରେଖା ସହ ସମାନ୍ତର ଏଇଟା ବି ଗୋଟେ ସମାନ୍ତର ରେଖା ହେଇଛି ଆଉ ଇଏ ବି ଗୋଟେ ସମାନ୍ତର ରେଖା ହେଇଛି, ନୁହେଁ କି? ଏଇ ରେଖାଟି ଏଇ ରେଖା ସହିତ ସମାନ୍ତର ହେଇ ରହିଛି ବା ପାରାଲାଲ ହେଇ ରହିଛି, ଆଉ ତା ଭିତରେ ଏଇଟା ହେଉଛି ମୋର ଛେଦକ ବା ଟ୍ରାନ୍ସଭର୍ସ ଲାଇନଟା, ନୁହେଁ କି? ଯଦି ଏମିତି ଥାଏ, ଏ କ୍ଷେତ୍ରରେ ଆମର ଏ କୋଣଟି ଯାହା ହୁଏ ଏ କୋଣଟି ମଧ୍ୟ ସେୟା ହୁଏ। ଏଇଟା ଆମେ ଆଗରୁ ଜାଣିଛେ। ଏ କୋଣଟି ମଧ୍ୟ ମୋର କେତେ ହେବ ନା 60 ଡିଗ୍ରୀ ହେବ, ନୁହେଁ? ଏଇଟା ଆମେ ଆଗରୁ ପାଠ ପଢ଼ିଛେ ଏ ବିଷୟରେ। ବର୍ତ୍ତମାନ ଚିତ୍ରକୁ ଦେଖ, ମୋତେ ଏଠି କ'ଣ ଦିଆଯାଇଛି? ପି ଦିଆଯାଇଛି। ଏଇଟା ମୋର ପିଟା 100 ମିଟର ଆମର ପିଟା ହେଲା। ବି ମୋତେ ଦିଆଯାଇ ନାହିଁ। ଏଚ୍ ମୁଁ ବାହାର କରିବି। ଏଇଟା ଆମର ଏଚ୍ଟା ଆଉ ଏଇଟା ମୁଁ ବିଟା। ମୁଁ ବି ବାହାର କରିବାକୁ ଚାହୁଁଛି। ମୁଁ ପଚାରିଲି ତ ମୁଁ ଆରମ୍ଭରୁ ଯେ ଏଇ ଡିଷ୍ଟାନ୍ସଟା କେତେ କାଢ଼ିବି, ହେଲା। ପି ଅଛି ଦିଆଯାଇଛି, କୋଣଟି ଦିଆଯାଇଛି, ଆଉ ବି ମୁଁ ବାହାର କରିବି। ଏଇ ଅନୁସାରେ ଯଦି ମୁଁ ପି ଆଉ ଏଚ୍କୁ ନେଇ କରିବି, ମୁଁ ବି ବାହାର କରିବି, ମୋତେ ଦିଆଯାଇନି, ପି ଆଉ ଏଚ୍କୁ ନେଇକି ମୁଁ ଯଦି ଅପରେସନ୍ କରିବି ବା ଆଗକୁ ସମାଧାନ କରିବାକୁ ଯାଉଛି, ତାହେଲେ ମୁଁ ସାଇନ୍ ଆଙ୍ଗେଲକୁ ନେବି। ତାହେଲେ ମୁଁ ଏଠି କ'ଣ କରିପାରିବି? ଯଦି ମୁଁ ସାଇନ୍ ଅଫ୍ ଏଇ ଚିତ୍ର ଅନୁଯାୟୀ ସାଇନ୍ ଅଫ୍ 60 ଡିଗ୍ରୀ ବାହାର କରିବି, ଏଇ ଆଙ୍ଗେଲଟା ପି ବାଇ ଏଚ୍ ନୁହେଁ କି? P by H that is equal to 100 meter by H ନୁହେଁ କି? ଆଉ ସାଇନ୍ 60 ଡିଗ୍ରୀ ମୁଁ ଜାଣିଛି ପିଲାମାନେ କେତେ ମୋର, କେତେ ଭାବିଲ ଦେଖି? ବିଲକୁଲ ଠିକ୍, √3/2, 100 ବାଇ ଏଚ୍। ବଜ୍ର ଗୁଣନ କରିଦେବା ଦ୍ୱାରା ମୋର ବର୍ତ୍ତମାନ ଆସିବ √3 h is equal to 200 meter, ନୁହେଁ କି? Therefore h is equal to 200 by √3 meter। ବର୍ତ୍ତମାନ ଆମେ ଏଠାରେ କୌଣିକ ଉନ୍ନତି ଆଉ କୌଣିକ ଅବନତି ବ୍ୟବହାର କରିକି ଡିଷ୍ଟାନ୍ସ ବାହାର କରିବା ଜାଣିପାରିଲେ। ଏଇ ଯେଉଁ ଡିଷ୍ଟାନ୍ସଟା ବା ଦୂରତାଟା ମୋତେ କେତେ ମିଳିଲା? 200 ବାଇ √3। କିଛି ଅପରିମେୟ ସଂଖ୍ୟା ମିଳିଛି, କିନ୍ତୁ ମୋତେ ଉତ୍ତରତା ମିଳିଲା, ହେଲା 200 ବାଇ √3 ମିଟର। ତ ଏଭଳି ଭାବରେ ମୁଁ କୌଣିକ ଉନ୍ନତି କ'ଣ, କୌଣିକ ଅବନତି କ'ଣ, ଆଉ ତା ମାଧ୍ୟମରେ ମୁଁ ଦୂରତା ଆଉ ଉଚ୍ଚତା କେମିତି ବାହାର କରିପାରିବି, ମୁଁ ଏ ଭିତରେ ଜାଣିପାରିଲି। ପିଲାମାନେ, ଆଶା କରୁଛି ତୁମମାନେ ସବୁ ବୁଝିପାରିଥିବ, ନୁହେଁ କି? ହଉ, ତାହେଲେ ଆଜି ପାଇଁ ଏତିକି। ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଆଉ କ'ଣ ନେଇକି ଆସିବି, ବହୁତ ମଜାଦାର ଜିନିଷ ହେଲା।